ଗାଜର ହାଲୁଆ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଶୀତଦିନେ ଲାଲ କଲର୍ର ମିଠା ଗାଜର ମିଳେ, ସେଥିପାଇଁ ବର୍ଷକୁ ଥରେ ହିଁ ଶୀତଦିନେ ଗାଜର ହାଲୁଆ ବେଶୀ ବନାଯାଏ ସମସ୍ତଙ୍କ ଘରେ। ଆପଣମାନେ ବି ଏମିତି ଗାଜର ହାଲୁଆ ବନେଇକି ଖାଆନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚିନ୍ତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର ଫ୍ରେଣ୍ଡସ୍, କୁକିଂ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଗାଜର ହାଲୁଆ। ଗାଜର ହାଲୁଆ ବନେଇବା ପାଇଁ ମୁଁ 1 କେଜି ଗ୍ରାମ ଗାଜରକୁ ନେଇଛି। ଗାଜରକୁ ଭଲ ଭାବରେ ପରିଷ୍କାର କି ଧୋଇ ନେଇଛି। ପରିଷ୍କାର କି ଧୋଇକି ଆଗ ପାଖ ଆଉ ପଛ ପାଖ କାଟିକି ନେଇଛି। ଏବେ ଆମେ ଆ ଉପରୁ ଚୋପା ଛଡ଼େଇ ଦେବା। ମୁଁ ଏମିତି ଗୋଟେ ପିଲର ସାହାଯ୍ୟରେ ଆର ଚୋପାକୁ ଛଡ଼େଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଗାଜରର ସବୁତକ ଚୋପା ଛଡ଼େଇ ଦେବି। ଏବେ ମୁଁ ଦେଖନ୍ତୁ, ଗୋଟେ ଗାଜରର ମୁଁ ପୁରା ଭଲ ଭାବରେ ଚୋପା ଛଡ଼େଇ ସାରିଲିଣି। ଏଇଭଳି ଭାବରେ ଆପଣମାନେ ଏମିତି ଚୋପା ଛଡ଼େଇ ନେବେ, ଯାହାଦ୍ୱାରା କି ଗାଜର ହାଲୁଆଟା ଆମର ଭଲ ବନିବ। ଦେଖନ୍ତୁ, ଏବେ ମୁଁ ଏଇଭଳି ଭାବରେ ସବୁତକ ଗାଜରର ଚୋପା ଭଲ ଭାବରେ ଛଡ଼େଇକି ନେଇଯାଇଛି ଆଉ ଆଗପଟ ଆଉ ପଛପଟର ଚୋପା କାଢ଼ିକି କାଟି ଦେଇଛି। ଏବେ ଆମେ ଆକୁ ଗ୍ରେଟ୍ କରିବା। ମୁଁ ଏଇଭଳି ଭାବରେ ଗୋଟେ ଗ୍ରେଟର୍ ନେଇଯାଇଛି। ମୁଁ ଗ୍ରେଟର୍ର ମୋଟା ପାଖ ଗ୍ରେଟର୍ରେ ମୁଁ ଗ୍ରେଟ୍ କରିବି, ଛୋଟ ପାଖ ଗ୍ରେଟର୍ରେ ଗ୍ରେଟ୍ କରିବେନି, ଏଇଟା ଅଧିକା ସିଝିଯିବ, ଭଲ ଲାଗିବନି ଖାଇବା ପାଇଁ। ମୋଟା ପାଖ ଗ୍ରେଟର୍ରେ ଗ୍ରେଟ୍ କଲେ ଆମର ଏଇଟା ଟିକେ ଦାନାଦାର ରହିବ, ଗାଜର ହାଲୁଆ ଖାଇଲା ବେଳେ ପାଟିରେ ଭଲ ଲାଗିବ, ତା'ର ଦାନା ଦାନା ଲାଗିବ। ସେଥିପାଇଁ ମୋଟା ପଟ ଗ୍ରେଟର୍ରେ ଗ୍ରେଟ୍ କରିବେ। ଆପଣମାନଙ୍କ ପାଖରେ ଯେଉଁ ବି ଗ୍ରେଟର୍ ଅଛି, ଆପଣମାନେ ସେଥିରେ ଗ୍ରେଟ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁତକ ଗାଜରକୁ ଗ୍ରେଟ୍ କରିକି ନେଇଯାଇଛି। ଏବେ ମୁଁ ସବୁତକ ଗାଜରକୁ ଏଇଭଳି ଭାବରେ ଗ୍ରେଟ୍ କରିଦେବି। ଏବେ ମୋର ସବୁ ଗାଜର ଏମିତି ଗ୍ରେଟ୍ ହେଇଯାଇଛି। ଏବେ ଆମେ ୟାକୁ ବନେଇବା। ଗାଜର ହାଲୁଆ ବନାଇବା ପାଇଁ ପ୍ରଥମେ ମୁଁ ଡ୍ରାଏ ଫ୍ରୁଟ୍ସକୁ କାଟିକି ରଖିଛି। ଦେଖନ୍ତୁ, ଏଇଭଳି ଭାବରେ ଲମ୍ବା ଲମ୍ବା ଛୋଟ ଛୋଟ କରିକି ମୁଁ କାଜୁ ଆଉ ଆଲମଣ୍ଡକୁ କାଟିକି ରଖିଛି। ଏବେ ଆମେ ଆକୁ ଭାଜିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ଗ୍ୟାସ୍ରେ ଗରମ କରିଛି। ଏବେ ଆମର କଡ଼େଇଟା ଗରମ ହେଇଯାଇଛି। ସେଥିରେ ମୁଁ ଗୋଟେ ଛୋଟ ଚାମଚ ଗୁଆ ଘିଅ ଦେଲି। ଗାଜର ହାଲୁଆରେ ଗୁଆ ଘିଅ ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଲାଗିବ ଆଉ ତା'ର ଟେଷ୍ଟକୁ ବାଲାନ୍ସ କରିଦେବ ଆଉ ବଢ଼େଇ ଦେବ। ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ପକାଇଦେଲି। ଆମର ଗୁଆ ଘିଅଟା ଗରମ ହେଇଯାଇଥିଲା। ଦେଖନ୍ତୁ, ଏବେ ଆମର ଡ୍ରାଏ ଫ୍ରୁଟ୍ସଟା ଭାଜି ହେଇଗଲାଣି। ଏବେ ଆମେ ଆକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ, ମୁଁ ସବୁ ଡ୍ରାଏ ଫ୍ରୁଟ୍ସକୁ କାଢ଼ିକି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ସବୁ କାଢ଼ିଦେଲି। ସେଇ କଡ଼େଇରେ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଲି। ଏବେ ଆମର ଗୁଆ ଘିଅ ଗରମ ହେଇଗଲାଣି। ସେଥିରେ ଆମେ ଗ୍ରେଟ୍ କରିକି ରଖିଥିବା ଗାଜରକୁ ପକାଇକି ଭାଜି ନେବା। ଗାଜରଟା ଆମର ଗୁଆ ଘିଅ ସାଙ୍ଗରେ ଭଲରେ ଭାଜି ହେଲେ ତା'ର ଫ୍ଲେଭରଟା ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ଭଲ ଲାଗିବ। ଗୁଆ ଘିଅ ସାଙ୍ଗରେ ଭାଜି ହେଇଗଲେ ଗାଜରଟା ମୁଁ ଏବେ ପକାଇକି ତାକୁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଆକୁ ଭାଜି ନେଉଛି। ଏବେ ଆମର ଗାଜରଟା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି ଆଉ ଗାଜରରୁ ସବୁତକ ପାଣି ଶୁଖିଗଲାଣି। ଆମେ ଏଠି ଏବେ କ୍ଷୀର ଦେବା। ମୁଁ 1 ଲିଟର କ୍ଷୀର ନେଇଛି ଗାଜର ହାଲୁଆ ବନେଇବା ପାଇଁ। 1 କେଜି ଗାଜର ପାଇଁ 1 ଲିଟର କ୍ଷୀର ଏଠି ଦେଲି। କ୍ଷୀରକୁ ଗାଜର ସାଙ୍ଗରେ ଭଲ ଭାବରେ ଦେଖନ୍ତୁ ମୁଁ ଏଇଭଳି ଭାବରେ ମିଶାଇ ନେଉଛି। ଏବେ ମୁଁ ଏମିତି ମିଶାଇକି ତାକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି ଆଉ ମଝିରେ ମଝିରେ ତାକୁ ସାଇଡ଼ରୁ ଚେକ୍ କରିକି ମୁଁ ମିଶାଇ ନେଉଥିବି, ନହେଲେ ତଳୁ ଲାଗିଯିବ। ଦେଖନ୍ତୁ, ଆମର ଏବେ ଗାଜର ଭଲ ଭାବରେ କ୍ଷୀର ସହିତ ଫୁଟୁଛି। କ୍ଷୀରଟାକୁ ଏମିତି ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା। ଏଇଟା ଆମର ଧୀରେ ଧୀରେ ଫୁଟିବ ଆଉ ସାଇଡ଼୍ର ଯେଉଁ ଲାଗିଥିବ ତାକୁ ପିଠା କଡ଼ିକା ସାହାଯ୍ୟରେ ଆଣିକି ମଝିରେ ମିଶାଇ ନେଉଥିବା। ଏବେ ଦେଖନ୍ତୁ, ଆମର ସବୁ କ୍ଷୀର ଫୁଟି ଫୁଟି ସବୁ କ୍ଷୀର ଶୁଖିଗଲାଣି। ଏବେ ଆମେ ଏଠି ହାଫ୍ ଚାମଚର ଗୁଆ ଘିଅ ଦେବା, ଯାହାଦ୍ୱାରା କି ଆମର ଗାଜର ହାଲୁଆରେ ସାଇନିଂ ଆସିବ, ଦେଖିବା ପାଇଁ ଭଲ ଲାଗିବ ଆଉ ଟେଷ୍ଟ ଆଉ ଫ୍ଲେଭର୍ ମଧ୍ୟ ବହୁତ ଭଲ ଲାଗିବ। ଏବେ ଆମର ସବୁତକ କ୍ଷୀର ଶୁଖିଯାଇଛି। ଏଇଠି ଆମେ ହାଫ୍ ଚାମଚର ଗୁଜୁରାତି ଗୁଣ୍ଡ ଦେବା।
ଗୁଜୁରାତି ଗୁଣ୍ଡ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଠି 100 ଗ୍ରାମର ଚିନି ଦେବା। ଚିନିଟା ଆପଣମାନେ ଆପଣମାନଙ୍କ ହିସାବରେ ଦିଅନ୍ତୁ। ମୁଁ ଆ ପରେ ମଧ୍ୟ 200 ଗ୍ରାମର ମିଲ୍କ ମେଡ଼୍ ମଧ୍ୟ ଦେବି, ଯାହାଦ୍ୱାରା କି ଆମର ଗାଜର ହାଲୁଆଟା ପୁରା ପରଫେକ୍ଟ ମିଠା ଥିଲା। ଯଦି ଆପଣମାନେ କମ୍ ମିଠା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଚିନିର ମାତ୍ରାଟାକୁ କମେଇ ଦେବେ, ତ ଆପଣମାନଙ୍କୁ ପରଫେକ୍ଟ ଲାଗିବ। ଏବେ ଆମ ଚିନି ଦେଇସାରିଲା ପରେ ଦେଖନ୍ତୁ, ଏଥିରୁ ଆମର ପାଣି ବାହାରୁଛି। ପାଣିଟା ଆମର ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ଗ୍ୟାସ୍ରେ ବସେଇବା। ଏବେ ଦେଖନ୍ତୁ, ଆମର ସବୁତକ ପାଣି ଶୁଖିଯାଇଛି। ଆମେ ଏଠି 200 ଗ୍ରାମ ମିଲ୍କ ମେଡ଼୍ ଦେବା। ମିଲ୍କ ମେଡ଼୍କୁ ଦେଇକି ୟାକୁ ଭଲ ଭାବରେ ମିଶାଇ ଦେବା। ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ଆଉ ଟିକେ ଏଥିରୁ ପାଣି ଶୁଖେଇବାକୁ ଛାଡ଼ିଦେବା। ଯେହେତୁ ମିଲ୍କ ମେଡ଼୍ଟା ଟିକେ ପାଣି ଅଂଶ ଥାଏ, ସେଥିପାଇଁ ଆକୁ ଆଉ ଟିକେ ଫୁଟେଇକି ଏଥିରୁ ଆଉ ପାଣି ଶୁଖେଇଦେବା। ଏବେ ଆମର ସବୁତକ ପାଣି ଶୁଖିଯାଇଛି। ଏଇ ଷ୍ଟେଜ୍ରେ ହିଁ ଏବେ ଆମେ ଏଠି ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏବେ ମୁଁ ଅଧା ଡ୍ରାଏ ଫ୍ରୁଟ୍ସ ଏଠି ଦେବି, ଆଉ ଅଳ୍ପ ଟିକେ ରଖିବି ଉପରେ ସଜେଇବା ପାଇଁ। ଏତିକି ହିଁ ପାଣି ଥିବ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଗାଜର ହାଲୁଆଟା ଥଣ୍ଡା ହେଇଗଲା ପରେ ଏଥିରୁ ସବୁତକ ପାଣି ଶୁଖିଯିବ, ପୁରା ପରଫେକ୍ଟ ହେଇଯିବ। ଏବେ ଆମର ଗାଜର ହାଲୁଆ ପୁରା ରେଡ଼ି ହେଇଯାଇଛି, ଗରମା ଗରମ ଟେଷ୍ଟି ଟେଷ୍ଟି ଗାଜର ହାଲୁଆ। ଯଦି ଆପଣମାନଙ୍କୁ ଆର ରେସିପିଟା ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।